ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଏବେ ସମୟ ପାଖାପାଖି 8:30 ବାଜିଯାଇଛି ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଛି। ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ବ୍ଲଗ୍ଟା ପୁରା ବୋବାଲ କରିବା। ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଏ ବହିଛି ରହିଲ, ଆଜି ରାକ୍ଷୀ ବାନ୍ଧିବୁ ନା କ'ଣ? ନା, ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବୁନି ତୁ? ହଉ ତ ଭେସିଲେଟ୍ କି ଭେସିଲେଟ୍ ଅଛି ନା ପଇସା? ଆଜି କ'ଣ ଦବୁ ରାକ୍ଷୀ ପୂର୍ଣ୍ଣିମାରେ? କ'ଣ କାହାକୁ ଦବୁ, ରାକ୍ଷୀ ବାନ୍ଧିବୁ ଭଉଣୀମାନେ, କ'ଣ ଦବୁ ଟିକେ କହନି, କହୁନ ଟିକେ। ଏଇ ସିଏ କହିଲାଣି, ସେଇଠି ରୁଟି ବେଲୁଛି, କହୁଛି ଗିଫ୍ଟ ଦବ ଭାଇମାନେ। ଏ ଗିଫ୍ଟ ନଦେଲେ ରାକ୍ଷୀ ବନ୍ଧା ହବନି କହିଲାଣି ସିଏ। ଗିଫ୍ଟ ନଦେଲେ ରାକ୍ଷୀ ବନ୍ଧା ହବନି। କ'ଣ ଗିଫ୍ଟ ଦବୁ କହ ତୁ? ଶୁଣୁ, ହଁ, ପଇସାଟା ଆଣି ରଖିଦେଇଥିବୁ ବାପାଙ୍କ କତିରୁ କହିଲାଣି। ଭାଇ ଶୁଣୁ, ଭାଇ ହେଲା ଗରିବ ଭାଇ, ଗରିବ ୟୁଟ୍ୟୁବରଟିଏ। ଭାଇ କତେ ଟଙ୍କାଟେ ନାହିଁ। ତୋ ପାଖରେ ପ୍ରବଳ ପଇସା, ସେ କୁମ୍ପାରୁ ଭାଙ୍ଗିଦେବୁ ହେଲା। ରାକ୍ଷୀ ବାନ୍ଧିବା ପାଇଁ ମୁଁ ସକାଳୁ ଅପେକ୍ଷା କରିକି ବସିଛି, କିନ୍ତୁ ଶେଷରେ ଜାଣିବାକୁ ପାଇଲି ଯେ ଆଜି ଦିନ ଗୋଟେ ପରେ କ'ଣ ରାକ୍ଷୀ ବନ୍ଧା ହେବ। ମୁଁ ଗାଧେଇ ପାଧେଇ ସକାଳୁ ପ୍ରଣାମ କରି ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବଇଛି। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ଆସେ ନା, ମାନେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କର ଗୋଟେ ମନରେ ଉତ୍କଣ୍ଠା ଆସେ, କେମିତି ଶୀଘ୍ର ଶୀଘ୍ର ଗାଧେଇକି ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। କାହାର ମନରେ କ'ଣ ଆସେ ମୁଁ ଜାଣିନି, କିନ୍ତୁ ମୋ ମନରେ ସାଙ୍ଗେ ସାଙ୍ଗେ କେମିତି ସକାଳୁ ସକାଳୁ ଗାଧେଇକି ଭଉଣୀମାନେ ରାକ୍ଷୀ ବାନ୍ଧିବେ, ମୋର ସେଇ ଚିନ୍ତାଧାରା। କିନ୍ତୁ ସକାଳୁ ଦେଖିଲା ହାତରେ ଗାଧେଇ ପୁଧେଇ ବଇଛି, କିନ୍ତୁ ଭଉଣୀମାନେ କହିଲେଣି ଗୋଟେ ପରେ ରାକ୍ଷୀ ବାନ୍ଧିବି। ଦୁଃଖ ଆଉ। ଭଉଣୀମାନେ ସବୁ ଆସିଛନ୍ତି ଯେ ସବୁ ଗାଧେଇ ପାଧେଇକି ଆସିଲଣି। ହଁ, ଥାଉ। ହଁ, ରାକ୍ଷୀ ବାନ୍ଧିବ ରହିଲ ଭଉଣୀ। ବଣ୍ଟି ଆସିଲେ ଆମର ବଣ୍ଟି। ବଣ୍ଟି ରାକ୍ଷୀ ବାନ୍ଧି ଯାଉନି? ଆଁ, ସେଟା କ'ଣଟା ଆଣିଛୁ ବେ? ଗଛଟେ। ଆସିଲେ ଆମର ବଣ୍ଟି। ରାକ୍ଷୀ ଦେଖିବା, ରାକ୍ଷୀ ଗୋଟା ଗଳେ। ଆଁ, ହଉ, ଦିଟା। ସେମାନେ ତ ବାନ୍ଧି ଆଇଲେଣି। ଓଇ, ତୁ କେତେବେଳେ ବାନ୍ଧିବୁ? କ'ଣ ପାଇଁ? କେତେବେଳେ ବାନ୍ଧିବ? ସେମାନେ ଛୁଆ ଆସିଲେଣି ବାନ୍ଧିବେ, ତମେ 1:30 ବାନ୍ଧିବ। ହଁ, ଛୁଆମାନେ। ତୁ ବାନ୍ଧିଛୁ ନା? ହଁ, ଫାଙ୍କା। ତା ସାଙ୍ଗ ଭଉଣୀ ମାନେ ସବୁ ତାକୁ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ରହିଲା ବାନ୍ଧିବ କୋଉ ଘରକୁ? ଏଇ ଘରେ ଲାଇଟିଂ ଅଛି, ଏଇଠି ବାନ୍ଧିବୁ। ଆଇଲା ନା ନା, ଏଇଠି।
ରହିଲା ଗୋଟେ ନୂଆ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବାକୁ। ସିଏ ପୁରା ଦୀପ ଫିପ ଧରିକି ଆସିଛି ରାକ୍ଷୀ ବାନ୍ଧିବ ବୋଲି ତା ଭଉଣୀ। ପୁରା ଦୀପ ସବୁ ପୁରା ସଜାଡ଼ିକି ଆଣିଛି, ରାକ୍ଷୀ ବାନ୍ଧିବ।
ରହିଲା।
ରୟାଲ ଭଉଣୀ ଥାଳି ପୁରା ସଜା ଦେଇଛି ପୁରା ସୁନ୍ଦର କରିକି। ଠିଆ ହେଇ ପଡ଼, ଠିଆ ହେଇଯା। ସିଏ ଠିଆ ହବ।
ଯାଉ ରହିଲା, ସକାଳୁ ରାକ୍ଷୀ ବନ୍ଧା ହେଲେ ଆମେ ଦେଖିବା ଖାଲି ହାତ। ମାମାନି, ରହିଲା ବାନ୍ଧିଲା ରାକ୍ଷୀ। ହଁ? କଣ ରହିଲା? ଓକେ ତ ଏଇଗୁଡ଼ୁ ବୁଲୁନୁ। ଇଏ ନଥିଲା, ଆମ ଘରେ ଟିଭି ଚାଲୁନଥିଲା। ସକାଳୁ ସକାଳୁ ଆସି ଟିଭିଟାକୁ ମେଲେଇ ଦେଲା। ଆମ ଘରେ ନା ଖାଲି ରାଉ ରାଉ, ଖାଲି ସିରିଏଲ୍ ଚାଲିବ, ଖାଲି ସିରିଏଲ୍। ମୁଣ୍ଡଟା ଟିଣ କରିଦେବ ସିରିଏଲ୍ ଦେଖି ଦେଖି। ନଥିଲା ଆମ ଘରେ କିଛି ଟିଭି ବି ଚାଲୁନଥିଲା। ଏଇନା ଖାଲି ଟିଭିଟା ଚଲେଇବ ନା ଦିନ ଯାକ। ଏଇନା ସକାଳୁ ଟିଭି ଚଲେଇକି ବସିଦେଲାଣି। ସକାଳୁ ଟିଭି ଚଲେଇ ମେଲେଇକି ବସି ପଡ଼ିଲା। କିଛି କାମ ଧନ୍ଦା ନାହିଁ। ଯାଉନୁ ଗାଧେଇବୁ, ରାକ୍ଷୀ ବାନ୍ଧିବୁ। ଆମ ଗହଣରେ ମିଷ୍ଟି ଆସିଗଲେ। କଣ କଲା ସେ ମିଷ୍ଟି? ଇଏ ବାବା ତ, ଇଏ ବାବା ତ। ମିଷ୍ଟି କଣ ଆସିକି କଣ ଗୋଟେ କାଣ୍ଡ କରିଦେଇଛି।
ରାକ୍ଷୀ ଛିଡେଇ ଦେଲା।
ଆଁ?
ରାକ୍ଷୀଟା ଛିଡେଇ ଦେଲା।
କାହା ରାକ୍ଷୀ ଦେଖିବା, କି ରାକ୍ଷୀ? ମା ତୁ, ମା ତୁ ଗୋଟେ 50 ଲକ୍ଷ ଟଙ୍କାର ସୁନା ରାକ୍ଷୀଟାକୁ ଛିଡେଇ ଦେଲୁ। କଣ କଲୁ ମିଷ୍ଟି, କଣ କଲୁ? କେତେବେଳେ ମଉସା, କେତେବେଳେ ଆଇଲ ମଉସା, କେତେବେଳେ ଆଇଲ? ଆମେ ବୁଲିବାକୁ ଯାଇଥିଲୁ, ତମେ ଆଇଛ। ଆଉ ଠୁସୁନୁ କାଇଁ? ଠୁସୁନୁ କାଇଁ ମଉସା? ଠୁସୁନୁ କାଇଁ ମଉସା? ତମେ ରାଗିଛ ତାହେଲେ? ମଉସା ସମସ୍ତେ ଭିଡ଼ିଓରେ ଦେଖିଥିବେ, ମଉସା ରାଗିଛନ୍ତି। ଏତେ ସମୟର ଅପେକ୍ଷା ପରେ ଏଇନା ରାକ୍ଷୀ ବନ୍ଧା ହବ। ପାଖାପାଖି ଦିନ ଗୋଟେ ହେଇଗଲାଣି। ଆଉ ନାନୀ ଆମର ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଏଠି ଛୁଆ ରେଡି। ମାମାନି କୁଆଡ଼େ ଗଲା? ନୂଆ ଫୋନ ନା ନା। ଏଇ ଜାଡ଼ି ଆମର ରେଡି, ଜାଡ଼ି ଠୁସୁନି ଆଉ। ଓହୋ।
ରାକ୍ଷୀ ଥାଳିଟା ଆମର ସଜା ଅଛି, ମାମା ତାର ସଜଉଛି ରାକ୍ଷୀ ଥାଳି। ଏଠି ପୁରା ଘୋ ଘା ହେଇଗଲାଣି, ଇଏ ତାର ଚୁପଚାପ ବସିଛି ଏଇଠି। ଚାରି ଭଉଣୀ, ଇଏ ଏକ ପାଞ୍ଚ ଭଉଣୀ। ଏଇ ତୁ ଯାଉନୁ ସେଠିକି। ପାଞ୍ଚ ଭଉଣୀ ଯାକ ରେଡି ରାକ୍ଷୀ ବାନ୍ଧିବାକୁ। ଇଏ ଆମର ଲାଇଟ୍ ମ୍ୟାନ୍, ଦେଖୁନା ଲାଇଟ୍ଟା କେମିତି ଧରିଛି। ଏଠି ରାକ୍ଷୀଟା ଖୋଲ, ମୁଁ ଟିକେ ଫଟୋ ଉଠେଇ, ଭିଡ଼ିଓ ଫିଡ଼ିଓ ରାକ୍ଷୀ ଗୁଡ଼ାକ।
ଟିକେ ଅପେକ୍ଷା କର।
ବୋଇତାଳୁ ଫୁଲଟା ମାମା ନେଇ ଆଜି।
ଜୁହାର ନାନୀ କି?
ଲାଷ୍ଟ ତିନି ଜଣ ଜୁହାର, ମୁଁ ଭିଡ଼ିଓ ସେଇଟା କରିବୁ।
ୟୁଟ୍ୟୁବ ଚାଲୁଛି।
ଛୁଆଇଁ ବାଡ଼ି।
ସେଇ ଟିକେ ଟିକେ ଦେଇଦେ ସମସ୍ତେ।
ଟ୍ୟୁମର ଦବ।
ଅନ୍ କରୁଛୁ ତ ବନ୍ଦ କର।
ଜୁହାର।
ବୁଢା ବୁଢା ତ।
ମୁଁ ଖାଇବିନି ମିଠା, କହିଲେ ମୁଁ।
ଏ ମିତୁ, ନେ ମୋର କରିଦେ, ନେ ମୋର କରିଦେ ହେଲା।
ଏଇନା ମାମା ନାନୀ କମେଇ ମାମା ନାନୀ।
ଯଦି ମୁଁ ଆସିବ ଭଲ ଆସିବ, ମୁଁ ମୋର ପଚରା ହଁ ନାଲି ହଉଛି ବା ତୋର ନାଲି। ଚୁଟି ପୁରା ଦେଖିକି।
ମା, ଦେଖିକି ଚୁଟି ଲାଗିଯିବ।
1 2 3।
ଆସିବ, ଗୀତଟା କମ୍ପ୍ଲିଟ୍ ପଡ଼ିବ।
ଖାଲି ଭିଡିଓ କରିଦଉଛୁ।
ଖାଲି ଭିଡ଼ିଓ କରିଦେ ସେଇଟାକୁ।
ଏବେ ମୁଁ ପକେଇବି ଷ୍ଟାର୍ଟ।
ସେଇଟା।
ଆଜି ତୁ ଭିଡ଼ିଓ କରି ଖାଲି ଗୀତ ଆଡ୍ କରିଦବୁ।
କଣ ଦେ ଦେ, ମାର ମାର ମାର। କଣ କେହି କିଛି କରିଦେଲାନି ନା ଏମିତି। ଦେ ଦେ, ସେଉଟା ସରିତା ଟିକେ ଗେଲି ଯିବ।
ଘିଅ ଦଉନ, ଖାଲି ଦୀପ ଜାଳୁଛନ୍ତି।
ମାମାଟା କଞ୍ଜୁସଟା।
ଘିଅ ଟିକେ ଦେଇନାହାନ୍ତି।
ଇଲେ ମାମା ତ ରାଖିଆ ବାଂସ।
ଖାଲି ଭିଡ଼ିଓଟା କରିଦେ, ଗୀତ ସେ।
ମାମା ଗୋଟେ ଜୁହାର ପାଇବ
ମାମା ତ ମତେ ବାନ୍ଧିନି ବାନ୍ଧିନି।
ତାର ଆଜି ପଞ୍ଚମର ବୃହସ୍ପତି।
ମାନେ ବାନ୍ଧି ସାରିଲୁଣି? ବାନ୍ଧି ସାରିଲୁ ମତେ ରାକ୍ଷୀଟା?
ସେ ଆଜି ଆଶୀର୍ବାଦ କରିବ ତୋତେ।
ବେଶୀ ମିଠା ମୁଁ ଦଉନି ତତେ। ଆରେ ଛୁଆ ବେଳକୁ ଆଉ ଥରେ ଖାଇବି।
ମାମା ଆଜି ଆଶୀର୍ବାଦ କରିବୁ।
ତାର ଆଜି ପଞ୍ଚମର ବୃହସ୍ପତି ଆଉ।
ଏ ଜୁହାର ତିନିଟା କେତେ ଜୁହାର ମାମା ଏ ଭଲ।
ଆଶୀର୍ବାଦ କଲୁ ନା? ଆଶୀର୍ବାଦ କଲି।
ଚାଲ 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 ଯା।
ଆଶୀର୍ବାଦ କଲା ନା।
ଏରା ଦାଢି ମୁଣ୍ଡିଆ ମାରିବ ଆମ।
ଏ ଦାଢି ମୁଣ୍ଡିଆ ମାରିବ ନା, ଦାଢି ମୁଣ୍ଡିଆ ମାରିବ।
ନା, ଜାଡ଼ି ମୁଣ୍ଡିଆ ମାରିବ। ଭିଡ଼ିଓରେ କର, ତାପରେ ତୁ ଗୀତ ଆଡ କରିବୁ।
ତାକୁ ଦେଖିଆ କଣ ଆଶୀର୍ବାଦ ଦଉଛ।
କଣ ଏମିତି କଣ ଏମିତି
ପାଇଁ ଦିଟା ବରା ଆଣିଲନି ବେ।
ତା ପାଇଁ ଗୋଟେ ବରା ଆଣିଥିଲେ ହେଇଥାନ୍ତା।
ଇଲୋ, ଅଜାକୁ ତାଙ୍କ ସୁଭଦ୍ରା ଭଉଣୀ ବାନ୍ଧିବ ନା ଆଉ। ଗୋଟେ ବୋଲି ସୁଭଦ୍ରା ଭଉଣୀ ଅଜାଙ୍କର। ଏମାନଙ୍କର ସବୁ ଚାରି ପାଞ୍ଚଟା ଲେଖା, କିନ୍ତୁ ଅଜାର ପା ଗୋଟିଏ ଏକମାତ୍ର। ଘିଅ ଆଣେ। ମୁଁ କରୁଛି ଝିଅ ବାନ୍ଧି ଚାରେ, ମୁଁ ଅଧା କରିବି।
ତମ ତ
ଗୋଟେ ଘିଅ ଯାକ ଟିକେ ଆମେ ଆଣିଛୁ, ଆମେ ଏଡ଼େ ଶଙ୍ଖା।
ସେ ସିଧା ବାନ୍ଧିଲେ ଓଲଟା ହେଇଗଲା, ଓଲଟା ହେଇଗଲା।
ନା, ଠିକ ଅଛି, ଠିକ ଅଛି।
ଠିକ ଅଛି, ସିଏ ଜାଣିପାରୁନି, ତୁ ଜାଣିପାରୁଛୁ।
ହଁ, ଏଇପଟେ ଠିକ ଅଛି।
ବୋଲା।
ଆଉ ତ ଜଣଙ୍କର ଆଉ ଏତିକିରେ ହେଇଯିବ।
ଆଗ ଖୁସି।
ହାଇଟା ବାନ୍ଧିବି।
ସେଇଟା ଚଳେଇ ଦେ।
ମନ
କହୁଛି ହାଇଟା ବାନ୍ଧିବି।
ରହି ପାଇଁ ଦିଟା ବରା ଆଣିଥିଲେ ହେଇଥାନ୍ତା। ଆଉ ଜାଡ଼ିକି ଆଶୀର୍ବାଦ କରିବ।
ଆଶୀର୍ବାଦ ତୁ ସେଇଠି ରହିବ, ଆମେ ସବୁ ଦେଖିବୁ, ଆଶୀର୍ବାଦ ହବ।
ରହି ଉଠି ଯାଉ, ସେ ମୁଣ୍ଡିଆଟା ମାରୁ।
ରହିନା ଆଗେ ମୁଣ୍ଡିଆ ମାସ, ତାପରେ ଆମେ ଆଶୀର୍ବାଦ କରିବୁ।
ସେ ବନ୍ଧେଇଛନ୍ତି, ପୂଜା କଲାଣି।
ମୁଣ୍ଡିଆ ମାରିବୁ।
ଟିକେ
ଏଇଟା।
ତୁ ମିଠାଟା ଖୋଇସାରୁ ଖାଇବ ବୋଲେ ପିଲାଟା ମାଗେ। ନା ନା, ବରା ବି ଖାଇଦେ।
ଜର ପକେଇଦେଲା।
ବରା ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଆଗେ ମୁଣ୍ଡିଆ ମାର।
ଏ ରହି ମୁଣ୍ଡିଆ ମାର।
ସେ ଆଶୀର୍ବାଦ ଭବ।
ତୁ ଗୋଟେ ମୁଣ୍ଡିଆ ମାର।
ଆଶୀର୍ବାଦ ପାଇଲ ଗୋଟେ।
ଯାଇ କଲ।
ଜଣେ
ପେନ୍ଟା କିନ୍ତୁ ବଢିଆ ହେଇଛି।
ଯାଇଥିଲା ଭଉଣୀ।
ସେ ମୁଣ୍ଡିଆ ବାଲା, ସେ ମୁଣ୍ଡିଆ ବାଲା, ସେ ତୋ ସାଙ୍ଗ ବେ।
ତୋ ଭଉଣୀ ବା।
ଏରା ଗୋଟେ ଧର ମୁଣ୍ଡିଆ।
କୋଉଟା ଆଣିଥିଲୁ?
ନାଥ
ସେଇ।
ବେ, ତମର ଗୋଟେ କରୁଛ ନା ବେ? ଆଉ କାଇଁ ବେ? ସରିଲା ନା?
ଆଉ ଗୋଟେ କଣ?
ଭିଡ଼ିଓ ଚାଲିଛି ନା?
ହଁ।
ବେ, ଆଉ କାଇଁ?
ଚନ୍ଦନ ଲଗେଇ ଦେଇଛନ୍ତି କିଲୋ ଏଇଟା।
ହେଲା ଆଉ। ଡାଉନଲୋଡ ମାରି ଛାଡ଼ି ଦେଇଛ ନା କଣ?
ଯାହା ମିଷ୍ଟି ଧରିଥିଲୁ ମାନେ ତ ଡାଉନଲୋଡ କରି କାଟି କୁଟାକି ଉଠି ଦେଇଛି।
ଏରା ସବୁ କାଟି, ଛୁଆ ହେଲେ ବି କାଟି ଦେଇଛନ୍ତି। ଇଏ ତମେ ଗୋଟେ ତମେ ଧରି ଶିଖିନ ଫୋନ, ତୋର ମୁଁ କରି ରଖିଛି ନା, ସିଏ କାଇଁ କାଟିବ?
ଆଁ?
ସିଏ ତୁ ଧରିଥିଲୁ। ମୁଁ ତ କିଛି ଚିପିନି, ଜାଣି ପଚାର, ମୁଁ କିଛି ଚିପିନି। ଏ କାଟି କିଛି ନାହିଁ। ଆଉ ଯୋଉଟା ହେଇଥିଲା ତୋର ଅଛି, ଛୁଆ ଉଡ଼ି ଯାଇଛି। ମୋରଟା କରିକି ଛାଡ଼ିଦ ତ, ତାର ଗୋଟେ କରିଥିଲା ଗଲା।
ଦେ, ଆଉ ଗୋଟେ ସ୍କ୍ରିପ୍ଟ ଲେଖ।
କହୁଛି ଗୋଟେ କାଟି ଦେ, ତମେ ଧରିପାରେ, ଇଆଡେ ସିଆଡେ ମାରିଦେଇଛ।
ମୁଁ ଚିପିନି କିଛି, ଜାଣିକି ପଚାରେ। ଆଉ ଥରେ କରିଦିଅ।
ଛୁଆ ଭଲ ହେଇଥିଲା, ମୁଁ କରିଥିଲି।
ଟିକେ ନା, ଟିକେ ନା, ଟିକେ ନା। ରାକ୍ଷୀ ବନ୍ଧା ସଇଲା। ପାଞ୍ଚ ପାଞ୍ଚ ଭଉଣୀଙ୍କର ହାତରେ ରାକ୍ଷୀ। ଘରେ ରାକ୍ଷୀ ସେଲିବ୍ରେସନ୍ ସରିଗଲା। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଆଉ ଭିଡ଼ିଓ ଟିକେ ଏଇଟା ଶେଷ କରିବା, ଏଇ ପାର୍ଟଟା ଏଇଠି ଶେଷ କରିବା। ପୁଣି ସେକେଣ୍ଡ ପାର୍ଟରେ ଆଉ ଗୋଟେ ଭିଡ଼ିଓ ଆସିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ହରିବୋଲ।